ହାଥରସ ମାମଲା ନେଇ ସିବିଆଇର ତନାଘନା। ଘଟଣାସ୍ଥଳରେ ତଦନ୍ତକାରୀ ଟିମ୍। ପୀଡ଼ିତାଙ୍କ ଭାଇଙ୍କ ଉପସ୍ଥିତିରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରି ଖୋଜୁଛି ପ୍ରମାଣ। ଅଭିଯୁକ୍ତଙ୍କୁ କଷ୍ଟଡିରେ ନେଇ କରିପାରେ ଜେରା। ଅଭିଯୋଗକାରୀଙ୍କୁ ବି ହେବ ପଚରାଉଚରା। କୋଭିଡ ଭ୍ୟାକ୍ସିନ୍ ପ୍ରସ୍ତୁତିକୁ ଝଟକା। ଜନସନ ଆଣ୍ଡ ଜନସନର କରୋନା ଟିକା ପରୀକ୍ଷଣ ଉପରେ ଲାଗିଲା ସାମୟିକ ରୋକ। ସ୍ୱେଚ୍ଛାସେବୀ ଅସୁସ୍ଥ ହେବା ପରେ ଟ୍ରାଏଲ୍ ବନ୍ଦ ପାଇଁ ନିଷ୍ପତ୍ତି। ସେପଟେ ଆସନ୍ତା ବର୍ଷ ଆରମ୍ଭରେ ଟିକା ଆସିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। କରୋନା ସଙ୍କଟରେ ଗୁଡ୍ ନ୍ୟୁଜ୍। ରାଜ୍ୟରେ ଗତ 10 ଦିନରେ ଖସିଛି ସଂକ୍ରମଣ ହାର। ଚାରି ପ୍ରମୁଖ ଜିଲ୍ଲାରେ କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 2275 ପଜିଟିଭ୍, 17 ମୃତ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ଆର ବର୍ଷ ଆରମ୍ଭରୁ ମିଳିବ ଟିକା। ମାର୍ଚ୍ଚ 2022 ସୁଦ୍ଧା ରାଜ୍ୟର ସମସ୍ତ 114 ସହରାଞ୍ଚଳକୁ ଟ୍ୟାପ୍ରୁ ମିଳିବ ପାଣି। ସୁଜଳ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ସୂଚନା। ପୁରୀ ଭଳି ପର୍ଯ୍ୟଟନ କ୍ଷେତ୍ରରେ କମିବ ପ୍ଲାଷ୍ଟିକ୍ ପ୍ରଦୂଷଣ। ଭୁବନେଶ୍ୱର ଓ ପୁରୀର 12ଟି ସ୍ଥାନରେ ଯୋଜନା ଲୋକାର୍ପିତ। ରାଜ୍ୟରେ ନିଶା କାରବାର ରୋକିବାକୁ ପୋଲିସର ବ୍ୟାପକ ପଦକ୍ଷେପ। ଡିଜିଙ୍କ ସୂଚନା, ଗତ 5 ବର୍ଷରେ ବାର୍ଷିକ ହାରାହାରି 414 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଏବର୍ଷ କୋରାପୁଟରୁ ସର୍ବାଧିକ। ଚୋରା ଚାଲାଣ ରୋକିବାକୁ ପାଞ୍ଚ ପଡ଼ୋଶୀ ରାଜ୍ୟର ସହ ବ୍ଲୁପ୍ରିଣ୍ଟ ପ୍ରସ୍ତୁତି। ଏଲ୍ଏସିରେ ସ୍ଥିତି ପରଖିବ ପିଏସି। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ନେତୃତ୍ୱରେ ଲେ ଯିବ ଟିମ୍। ସେନାର ସ୍ଥିତି ଓ ପ୍ରସ୍ତୁତି ନେଇ କରିବ ଆଲୋଚନା। ଚୀନର ଦୋମୁହାଁ ନୀତି ନେଇ ଚିନ୍ତା ବ୍ୟକ୍ତ କଲେ ବିଶେଷଜ୍ଞ। ଉତ୍ତର ଆନ୍ଧ୍ରପ୍ରଦେଶ କାକିନାଡା ନିକଟରେ ସ୍ଥଳଭାଗ ଛୁଇଁଲା ଗଭୀର ଅବପାତ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କାରେ ଗଜପତି ଜିଲ୍ଲାରେ 500 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର।